ଆହୁରି ଭୟଙ୍କର ହେଉଛି ବାତ୍ୟା ତିତିଲି। ଆସନ୍ତା 3ରୁ 4 ଘଣ୍ଟା ମଧ୍ୟରେ ଫେରି ସିଭିୟର ସାଇକ୍ଲୋନର ରୂପ ନେବ ତିତିଲି। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ 165 କିଲୋମିଟର ଛୁଇଁପାରେ ବୋଲି ଆଶଙ୍କା କରାଯାଇଛି। ପୁରୀ ଏବଂ ଗୋପାଳପୁରଠାରେ 1 ମିଟର ଉଚ୍ଚତାରେ ଜୁଆର ବି ଉଠିପାରେ। ଗୋପାଳପୁରଠାରୁ 180 କିଲୋମିଟର ଦୂରରେ ଅଛି ତିତିଲି। କଳିଙ୍ଗପାଟନମଠାରୁ ମାତ୍ର 90 କିଲୋମିଟର ଦୂରରେ ରହିଛି ଏହି ମହାପ୍ରଳୟଙ୍କାରୀ ବାତ୍ୟା। ଓଡ଼ିଶା ଉପକୂଳକୁ ଘଣ୍ଟାକୁ 10 କିଲୋମିଟର ବେଗରେ ବଢ଼ୁଛି ତିତିଲି। ଆସନ୍ତାକାଲି ସକାଳୁ ସ୍ଥଳଭାଗ ଛୁଇଁବ ଏହି ମହାପ୍ରଳୟଙ୍କାରୀ ବାତ୍ୟା। ଏହାର ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 5ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା। ଏହି 5ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ରହିଛି। ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟାର ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ସ୍ୱେଚ୍ଛାସେବୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବରେ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାର ସମ୍ଭାବନା ଅଛି। ଧାନ ଫସଲ ଓ ପନିପରିବା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତିତିଲିକୁ ଆଖି ଆଗରେ ରଖି ସମସ୍ତ ରେଳ ଚଳାଚଳକୁ ବାତିଲ କରିଦିଆଯାଇଛି। ସରକାର ଏହି ମହାପ୍ରଳୟଙ୍କାରୀ ବାତ୍ୟା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ହାଇ ଆଲର୍ଟ ଜାରି କରିଛନ୍ତି। ସେପଟେ 2 ଦିନ ହେଲା ଘୋଷଣା କରାଯାଇଥିବା ସ୍କୁଲ ଛୁଟିକୁ ଆବଶ୍ୟକ ସ୍ଥଳେ ବଢ଼ାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ ବେଶୀ ଭୟଭୀତ ନ ହେବା ପାଇଁ ସରକାର କହିଛନ୍ତି ଓ ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ସରିଛି ବୋଲି ଲୋକମାନଙ୍କୁ ଜଣାଇ ଦିଆଯାଇଛି। ତେବେ ନିଜର ସୁରକ୍ଷା ପାଇଁ ଜରୁରୀକାଳୀନ କିଟ୍ ପ୍ରସ୍ତୁତ ଅବଶ୍ୟ କରନ୍ତୁ। ଏହି ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ଓ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।